ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ରାଧେ। ଲାଡ଼ଲି ହେଲ୍ପ ଫାଉଣ୍ଡେସନର ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ, ଆଜି ବହୁତ କମ୍ ପକ୍ଷୀ ଅଛନ୍ତି। ତାଙ୍କମାନଙ୍କ ପାଇଁ ବର୍ତ୍ତମାନ ଖାଦ୍ୟ ଦିଆହେବ। ଆସନ୍ତୁ ଦେଖିବା। ପର୍ ଡେ ଏମିତି ଗହମ ବିରି ମିକ୍ସ କରିକି ଦିଆଯାଏ। ପର୍ ଡେ 2 କିଲୋ ଗହମ ଯେତିକି ସମ୍ଭବ ହେଇପାରୁଛି ଦିଆହେଉଛି। ଦେଖନ୍ତୁ କେମିତି ପକ୍ଷୀମାନେ ଖାଦ୍ୟ ଖାଇବେ। ଆହୁରି ପକ୍ଷୀ ଆସୁଛନ୍ତି। ଯାହା ବି ହେଉ, ମା ରାଧାରାଣୀଙ୍କ ଆଶୀର୍ବାଦରୁ ପର୍ ଡେ ଦେଇପାରୁଛୁ ଖାଦ୍ୟଟି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁବେଳେ ଏମିତି ରହିଥାଉ। ଆମର ଗୋଟିଏ ସ୍କାନର ଏଥିରେ ଲାଗିଛି। ଯଦି ଯେଉଁମାନେ ଲାଡ଼ଲି ହେଲ୍ପ ଫାଉଣ୍ଡେସନକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ସହଯୋଗ କରିପାରିବେ। ବହୁତ ସାରା ପକ୍ଷୀ ପଛରେ ଆସିଛନ୍ତି। ଦେଖନ୍ତୁ କେତେ ପକ୍ଷୀ ଆସିବେ। ବହୁତ ଖୁସି ଲାଗେ, ଆନନ୍ଦ ଲାଗେ ପକ୍ଷୀମାନଙ୍କ ଖାଦ୍ୟ ଦେବା ପାଇଁ। ଭଗବାନଙ୍କର ଆଶୀର୍ବାଦ ନଥିଲେ ଦେଇପାରିବା ନାହିଁ। ଆମେ ତ ନିମିତ୍ତ ମାତ୍ର। ସବୁ ସେଇ ପ୍ରଭୁଙ୍କର ଦାନ। ସିଏ ଯାହା ଦିଅନ୍ତି, ସେଇଥିରୁ କିଛି ଅର୍ଥ ଦିଆଯାଏ। ଯାହା ବି ହଉ, କିଛି ଏଇ ନିରୀହ ପଶୁପକ୍ଷୀମାନେ ଖାଦ୍ୟ ମୁଠାଏ ହଉ ପଛକେ ପାଉଛନ୍ତି। ଆଶା କରୁଛୁ, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ସବସ୍କ୍ରାଇବ୍, ସୁନ୍ଦର କମେଣ୍ଟଟିଏ ଦେଇ ଭିଡ଼ିଓ ଆଗକୁ ସମସ୍ତଙ୍କ ସେବା ଯୋଗାଇ ଦେବା ଆମର ଲକ୍ଷ୍ୟ ରହିଛି। ଯେଉଁ ଭାଇମାନେ ଭଉଣୀମାନେ ଚାହୁଁଛନ୍ତି ଯୋଡ଼ି ହେବା ପାଇଁ, ଆମ ସାଙ୍ଗରେ ଯୋଡ଼ି ହେଇପାରିବେ। ଆଗକୁ ସେବା ବହୁ ମାତ୍ରାରେ କରିପାରିବା। ଯଦି ସମସ୍ତେ ଯୋଡ଼ି ହେବେ, ସବୁ ଜିଲ୍ଲାର ଭାଇମାନେ ଆମ ସାଙ୍ଗରେ, ତାହେଲେ ଆଗକୁ ସେବାଟି ବହୁ ମାତ୍ରାରେ ହେଇପାରିବ। ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ରାଧେ। ସମସ୍ତଙ୍କୁ ମା ରାଧାରାଣୀ ଭଲରେ ରଖିଥାନ୍ତୁ, ଆମର ଏତିକି ପ୍ରାର୍ଥନା। କେବଳ ଏଇ ନିରୀହ ପଶୁପକ୍ଷୀମାନଙ୍କ ପାଇଁ ସଂଘର୍ଷ ଚାଲିଛି। ଆପଣମାନେ ଦେଖିପାରୁଥିବେ, ସବୁ ଭିଡ଼ିଓ ଅପଲୋଡ଼ ହେଉଛି। ଯେଉଁଦିନ ଯେଉଁ ଖାଇବା ଦିଆହେଉଛି, ସେଇଦିନ ସେଇ ଭିଡ଼ିଓ ଅପଲୋଡ଼ କରାଯାଉଛି। ବହୁତ ଦିନର ଆଶା ଭଗବାନ ପୂରଣ କରୁଛନ୍ତି ଧୀରେ ଧୀରେ। ଯେଉଁ ଜିନିଷଟା ଚାହୁଁଥିଲେ କରିବାକୁ, ଯାହା ମାଧ୍ୟମରେ ହେଉ, ଯିଏ ସହଯୋଗ କରୁଛନ୍ତି ତାଙ୍କ ଦ୍ୱାରା ହେଇପାରୁଛି। ସେମାନଙ୍କର ଆଶୀର୍ବାଦରୁ ପର୍ ଡେ ଖାଦ୍ୟ ଦେଇପାରୁଛି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାଧେ ରାଧେ।